ପୁନିତ, ମୋ ଧନ, ଏବେ ତତେ ଆଉ କାହା ଆଗରେ ମୁଣ୍ଡ ନୁଆଇବା ଦରକାର ନାହିଁ। ଏବେ ତୁ ତୋ ନିଜ ବିଜନେସର ନିଜେ ମାଲିକ।
ହଁ ମମ୍, ଏଥର ମୁଁ ମୋ ନିଜ ବିଜନେସ୍ ନିଜେ ଚଲେଇବି।
ଶୁଣ, ଏଥର ତୁ ମନ ଦେଇକି କାମରେ ଲାଗି ପଡ଼। ଯେଉଁମାନଙ୍କୁ ଲାଗୁଥିଲା ତୁ ବିଜନେସ୍ ସମ୍ଭାଳି ପାରିବୁନି, ଏବେ ତୁ ବିଜନେସରେ ଏତେ ଉନ୍ନତି କର ଯେ ଯେମିତି ସେମାନଙ୍କର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ପୁନିତ କୌଣସି ନୂଆ ବିଜନେସ୍ କରିବନି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ମୋତେ ଏ ଘରେ, ବିଜନେସରେ, ଏମିତିକି ଆମ ସମ୍ପର୍କରେ କୌଣସି ଭାଗ ଦରକାର ନାହିଁ।
ଇଏ ଆପଣ କ'ଣ କହୁଛନ୍ତି ଡାଡ୍?
ମୁଁ ଠିକ୍ କହୁଛି ରେ ବାବା। ତୁ ଗୋଟେ କାମ କର, ତୁ ଆଗ ସେ ଫାଇଲଟାକୁ ଭାଇଙ୍କି ଫେରେଇ ଦେ।
କିନ୍ତୁ କାହିଁକି ଡାଡ୍? ଯୋଉଠି ବଡ଼ ବାପା ନିଜେ ତାଙ୍କ ଭାଗ ବି ମୋ ନାଁରେ କରିଦେଇଛନ୍ତି, ସେଠି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି?
ପୁନିତ, ଶାଲିନୀ, ଆରେ ଆମେ ଯାହା ବି କରୁଛେ ସେଗୁଡ଼ା ଅପରାଧରେ ଯାଉଛି। ଆଉ ମୁଁ ଚାହୁଁନି ଆଉ ଅପରାଧ ହଉ, କାରଣ ମୋ ଆଖି ଖୋଲି ଯାଇଛି। ଭାଇ, ଆଜି ଅଫିସରେ ମୁଁ ଆପଣଙ୍କର ଓକିଲର ସବୁ କଥା ଶୁଣିଛି।
ସାର୍, ଆଜିକାଲି ଏଭଳି ନିଷ୍ପତ୍ତି ନେବା ବହୁତ କମ୍ ଦେଖିବାକୁ ମିଳେ।
ବେଳେବେଳେ ଠିକ୍ ନିଷ୍ପତ୍ତି ସେଇଆ ହେଇଥାଏ ଓକିଲ ବାବୁ, ଯାହା ହୃଦୟକୁ ଭାଙ୍ଗିଦିଏ କିନ୍ତୁ ସମ୍ପର୍କକୁ ବଞ୍ଚେଇ ରଖେ।
କିଏ? ଆପଣଙ୍କ କଥା ଶୁଣି ମୁଁ ଠିକ୍ ବୁଝିପାରିଲି ଭାଇ। ଏ ଘର, ଏ ସମ୍ପତ୍ତି, ଏ ବିଜନେସରେ ଆପଣଙ୍କ ମନରେ କି ଆମ ଅଂଶ ମନରେ କୌଣସି ବି ଲୋଭ ନାହିଁ। ସେଥିପାଇଁ ଏ ଘର ଭିତରେ ପାଚିରି ଉଠେଇ ମୁଁ ଆଉ ଅପରାଧ କରିପାରିବିନି ଭାଇ। ପ୍ଲିଜ୍ ପ୍ଲିଜ୍ ଭାଇ, ଆପଣ ଏ ନିଷ୍ପତ୍ତିଟାକୁ ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ ଆପଣ।
ତମ ଆଖି ଏ ପର୍ଯ୍ୟନ୍ତ ଖୋଲିନି ରାଜନ। ମୁଁ ଦେଖୁଛି ତମ ମୁଣ୍ଡ ବି କାମ କରୁନି। ସେଥିପାଇଁ ତ ଆରେ ଘରକୁ ଆସୁଥିବା ଲକ୍ଷ୍ମୀକୁ ତମେ ଗୋଡ଼ ଆଡ଼େଇ ଦଉଛ।
ଚୁପ୍ କର ଶାଲିନୀ, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ଏଇ ଲୋଭରେ ଏ ଘର ଭାଙ୍ଗିବା କଥା ମୁଁ ସବୁବେଳେ କହି ଆସିଛି। ଆଜି ପର୍ଯ୍ୟନ୍ତ ସବୁବେଳେ ଆମର ଆଉ ଆମ ପୁଅର ଲାଭ ଚିନ୍ତା କରି ଆସିଛି। କିନ୍ତୁ ଭାଇ ସବୁବେଳେ ଆମ ପରିବାରର ହିତ ପାଇଁ ଚିନ୍ତା କଲେ, ଏ ଘର ପାଇଁ ଚିନ୍ତା କଲେ। ତାପରେ ବି ଭାଇ କେବଳ ଆମରି ଚାପରେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। କିନ୍ତୁ ଆଉ ନୁହଁ, ଏବେ ମୁଁ ସେ ଭୁଲଟାକୁ ସୁଧାରିବାକୁ ଚାହୁଁଛି।
ମୁଁ ସେଇଆ କରିବା ପାଇଁ ଚାହୁଁଛି ଯାହା ମୋ ଭାଇ ଚାହୁଁଛନ୍ତି।